ବର୍ଷା ଆଗରୁ ଧସିଲା ନଦୀବନ୍ଧ, ବିପଦ ସଂକୁଳ ବୈତରଣୀ ବନ୍ଧ। ଲଘୁଚାପ ବର୍ଷା ଆଗରୁ ଧସିଲା ନଦୀବନ୍ଧ। ଲଘୁଚାପ ଫଳରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା ଆସିବା ଆଗରୁ 100 ଫୁଟରୁ ଅଧିକ ଲମ୍ବର ମାଟି ଅତଡ଼ା ଧସି ବୈତରଣୀ ନଦୀରେ ମିଶିଯାଇଛି। ବନ୍ଧ ପାର୍ଶ୍ୱରେ ଥିବା ପଥର ଓ ବଡ଼ ବଡ଼ ଗଛ ମଧ୍ୟ ନଦୀ ଭିତରକୁ ଚାଲିଯାଇଛି। ଫଳରେ ଯାଜପୁର ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁରର ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। କେବଳ କମାରଡିହ ନୁହେଁ, ଆଖପାଖ ତିନୋଟି ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ବନ୍ଧ ଆମର ଏଠି ଯେତେ ଲୋକ ଆସୁଛନ୍ତି, ଭଲ ମନ୍ଦ କରୁଛନ୍ତି, କାମ କୌଣସି ମତେ ସୁବିଧା ହେଉନାହିଁ। ପଥର ଖଣ୍ଡେ ଛାଡ଼ି ଦେଉଛନ୍ତି, ଖଣ୍ଡେ କରିନେଉଛନ୍ତି, କିନ୍ତୁ ଖାଲି ଯାହା ଖାଲି ଆସିକି ଦେଖାଇ ଦେଉଛନ୍ତି ଆମେ ମାନେ କାମ କରୁଛୁ। ଖଣ୍ଡେ ପଥର ମଝିର କାମ କରୁଛନ୍ତି, ମଝିରେ ଛାଡ଼ି ଦେଉଛନ୍ତି, ସେ ଯେଉଁଠି ଛାଡ଼ିଛନ୍ତି ସେଠି ଧସି ଯାଉଛି। ଟଙ୍କା ସରକାର ଦେଉଛନ୍ତି, ମାନେ ସବୁ ପ୍ରକାର ଆସୁଛି, ପଇସା ଆସୁଛି, ଲୋକ ଆସୁଛନ୍ତି, କିନ୍ତୁ କାମ କୌଣସି ମତେ ସୁବିଧା ହେଉନାହିଁ।
ବନ୍ଧ ଦବିଲା, ଭୟ ବଢ଼ିଲା, ନିମ୍ନମାନର କାମ ଅଭିଯୋଗ। ନଦୀ ବନ୍ଧଟି ଧସିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ନଦୀବନ୍ଧ ମରାମତି ନାଁରେ ଜଳ ସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଚଳିତ ବର୍ଷ ବୈତରଣୀ ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ପ୍ରାୟ 13 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଠିକାଦାର ନିହାର ମାନ୍ଧାତା ବନ୍ଧ ସମ୍ପ୍ରସାରଣ କାର୍ଯ୍ୟ କରାଇଛନ୍ତି। ହେଲେ ନଦୀବନ୍ଧ ତଳୁ ମାଟି କାଢ଼ି ବନ୍ଧ ଉପରେ ପକାଯାଉଛି। ବାଲିଆ ମାଟିରେ କାର୍ଯ୍ୟ କରିବା ସହ ଠିକ୍ ଭାବରେ ରୋଲିଂ କରାଯାଇନାହିଁ। ତେଣୁ ବନ୍ଧ ଧସିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ବନ୍ଧ ଧସିବାର କାରଣ ହେଉଛି ଏଠିକାର ଯେଉଁ ବନ୍ଧ କାମ ହେଉଛି, ଏଇଟା ଠିକ୍ ସେ କାମ ହେଉନି। ତାଙ୍କର ଯେଉଁ ଏଷ୍ଟିମେଟ୍ ରହୁଛି, ସେ ଏଷ୍ଟିମେଟ୍ରେ ବି କାମ କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ମାନେ ଲୋକ ବି କିଛି ଜାଣିବାକୁ ପାଉନାହାନ୍ତି, ମନ ଇଚ୍ଛା କାମ କରିକି ଚାଲି ଯାଉଛନ୍ତି। ଆଗ ପଟକୁ ମାଟି ପକାଉଛନ୍ତି, ପଛକୁ ଯେଉଁଠି ଘାଇ ମୁହଁ ଯେଉଁଠି ସେଇଠି ଆଗରେ ମାଟି ପଡ଼ୁଛି, ଆଉ ସେଠି ଘାଇ ହେବନି ଆଉ କ'ଣ ହେବ?
ବନ୍ୟା ବେଳେ ଏଭଳି ଅଘଟଣକୁ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବନ୍ଧ ସମ୍ପ୍ରସାରଣ କାମ କରୁଥିବା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବୈତରଣୀ ବନ୍ଧ ଧସିଯାଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଯାଜପୁରରୁ ଅନିଲ ପଣ୍ଡା ଓ ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।